ବାଲେଶ୍ୱର ସହରର ଯୁଆଡ଼େ ଚାହିଁଲେ ଏବେ ବହୁତଳ କୋଠା, ବିଶାଳ ମଲ୍ ସବୁ ବି ଛିଡ଼ା ହୋଇଛି। ଆପାର୍ଟମେଣ୍ଟରେ କି ମଲ୍ରେ ଯଦି ନିଆଁ ଲାଗେ କି ଅନ୍ୟ କିଛି ଦୁର୍ଘଟଣା ଘଟେ, ତାହେଲେ ଅଗ୍ନିଶମ ବିଭାଗ ପାଖରେ ଆବଶ୍ୟକୀୟ ସ୍କାଇଲିଫ୍ଟ କିମ୍ବା ଅନ୍ୟ ଉପକରଣ ନାହିଁ। ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
କୋଠା ସହରର ଶୋଭା ବଢ଼ାଉଛି, ହେଲେ ନିଆଁ ଲାଗିଲେ କି ଦୁର୍ଘଟଣା ଘଟିଲେ କେହି ରକ୍ଷା କରିପାରିବେନି। ଆମେ କହୁଛୁ ବାଲେଶ୍ୱର ସହର କଥା। ଯୁଆଡ଼େ ଚାହିଁଲେ ଖାଲି ଆପାର୍ଟମେଣ୍ଟ, ବଡ଼ ବଡ଼ ମଲ୍ ବି ସବୁ ରହିଛି ସହରରେ। ହେଲେ ଏସବୁ ସ୍ଥାନରେ ନିଆଁ ଲାଗିଲେ କି ଦୁର୍ଘଟଣା ଘଟିଲେ ଧନ ସମ୍ପତ୍ତି ତ ଯାହା ଯିବ, ଜୀବନ ବି ବଞ୍ଚିପାରିବନି। କାରଣ ବାଲେଶ୍ୱରରେ ଥିବା ଅଗ୍ନିଶମ ବିଭାଗ ପାଖରେ ଆବଶ୍ୟକୀୟ ସ୍କାଇଲିଫ୍ଟ ଆଉ ଉପକରଣ ନାହିଁ।
ନା, ଇକ୍ୱିପମେଣ୍ଟ ସଫିସିଏଣ୍ଟ ମାନେ ଆମର ଯାହା ଗଭର୍ଣ୍ଣମେଣ୍ଟ ଦେଇଛି ଅଛି, ଆମେ ସେଇଆକୁ ବ୍ୟବହାର କରିକି ସେଇ ଇଏରେ ଆମେ ନିଆଁ ଲିଭାଉଛୁ।
ଷ୍ଟାଣ୍ଡାର୍ଡ଼ାଇଜ୍ ଇକ୍ୱିପମେଣ୍ଟସ୍ ନାହିଁ। ଆମେ ସେଟାକୁ ଚେଷ୍ଟା କରିବୁ ଯେ ତାକୁ ଅଲଗା କୌଣସି ପ୍ରକାର ତରିକାରେ ବା ତାକୁ ବାଉଁଶ ହଉ କିମ୍ବା ଅଲଗା ପ୍ରକାର ଭେଳା ତିଆରି କରିକି ତାକୁ କଭରେଜ ଦେବା ପାଇଁ ଚାହିଁ।
ଶୁଣିଲେ ତ, ବାଲେଶ୍ୱର ଅଗ୍ନିଶମ ବିଭାଗ ପାଖରେ ସାମର୍ଥ୍ୟ ଅଛି, ହେଲେ ଶକ୍ତି ନାହିଁ। ଅଗ୍ନିକାଣ୍ଡ ସମୟରେ 5 ମହଲା ଉପରୁ କୌଣସି ଲୋକଙ୍କୁ ଉଦ୍ଧାର କରିବା ସମ୍ଭବ ହେବ ନାହିଁ। ସହରରେ ଏତେ ସଂଖ୍ୟକ ଆପାର୍ଟମେଣ୍ଟ ଛିଡ଼ା ହୋଇଛି, ହେଲେ ବାଲେଶ୍ୱର ଦମକଳ କେନ୍ଦ୍ରରେ ଗୋଟିଏ ବି ସ୍କାଇଲିଫ୍ଟ ନଥିବା ଉଦ୍ବେଗର ବିଷୟ ନିଶ୍ଚୟ।
ଧର କୌଣସି ଇନସିଡେଣ୍ଟ ଗୋଟେ ଘଟେ, ଆମର ବାଲେଶ୍ୱରରେ ସେଫ୍ଟି ବାବଦରେ କିଛି ନାହିଁ। ଆପଣ ଫାୟାର ଷ୍ଟେସନ ଯାଆନ୍ତୁ, ଫାୟାର ଷ୍ଟେସନରେ ତ ବଡ଼ ବଡ଼ ଆପାର୍ଟମେଣ୍ଟରେ କିଏ ଯଦି ପଡ଼ିଯାଏ ବା କୌଣସି ଦୁର୍ଘଟଣା ଘଟେ, ସେଠି କାଢ଼ିବା ପାଇଁ ତାର ଇନଷ୍ଟ୍ରୁମେଣ୍ଟ ମଧ୍ୟ ନାହିଁ, ଯାହା ଏକ ବିପଦ ସଂକୁଳ ଅବସ୍ଥା।
ବିଲକୁଲ ସୁରକ୍ଷିତ ନାହିଁ, ଲୋକେ ଜାଣିପାରୁନାହାନ୍ତି। ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରେ ଆପାର୍ଟମେଣ୍ଟ ତିଆରି ହେଉଛି, ଯାହାକି ଅନୁଭୂତି ନାହିଁ। କାହିଁକି ଯେଉଁଠି ଆପାର୍ଟମେଣ୍ଟ ତିଆରି ହେଉଛି ତାର କୌଣସି ନିରାପତ୍ତା ନାହିଁ, ସିକ୍ୟୁରିଟି ନାହିଁ। କାହିଁକି କିଛି ଗୋଟେ ଫାୟାର ନିଆଁ ଲାଗିଗଲା, ଫାୟାର ଷ୍ଟେସନ ଗାଡ଼ି ଯାଇପାରିବନି, ଆମ୍ବୁଲାନ୍ସ ଯାଇପାରିବନି, ତେଣୁ ସେମାନେ ନେର ଜାଗାରେ କରିଦେଉଛନ୍ତି।
ବାଲେଶ୍ୱର ସହରରେ ମାଳ ମାଳ ଆପାର୍ଟମେଣ୍ଟ, ଆଉ ସବୁ ଆପାର୍ଟମେଣ୍ଟ ପାଖରେ ଅଗ୍ନିଶମ ବିଭାଗର ବଡ଼ ବଡ଼ ଗାଡ଼ି ପହଞ୍ଚିବା ପାଇଁ ରାସ୍ତା ତ ନାହିଁ। ଆଉ ଯଦି ସେଇ ଆପାର୍ଟମେଣ୍ଟ ମାନଙ୍କରେ କୌଣସି ଦୁର୍ଘଟଣା ଘଟେ, ସେଇ ଆପାର୍ଟମେଣ୍ଟରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏଇ ଅଗ୍ନିଶମ ବିଭାଗ ପାଖରେ ଆବଶ୍ୟକ ଉପକରଣ ବି ନାହିଁ। ଆଉ ତାରି ଭିତରେ ହଜାର ହଜାର ଲୋକ ଆପାର୍ଟମେଣ୍ଟରେ ଦିନ କାଟୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।